ଆଜି ଆମେ ଜହ୍ନି ଏବଂ ଆଳୁକୁ ନେଇକି ଗୋଟେ ବହୁତ ହି ଟେଷ୍ଟି ତରକାରୀ ପ୍ରସ୍ତୁତ କରିବା, ଯାହାକୁ ଆପଣ ଉଭୟ ଭାତ ଏବଂ ରୁଟି ପରଟା ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିନେବା ଆଜିର ରେସିପି। ସେଥିଲାଗି ମୁଁ ଏଠି 300 ଗ୍ରାମ ଜହ୍ନିକି ନେଇଯାଇଛି। ଜହ୍ନିକୁ ଏବଂ ଗୋଟେ ଆଳୁକୁ ମୁଁ ଏଠି କାଟି ନେଇଛି ଛୋଟ ଛୋଟ ଖଣ୍ଡ କରିକି। ଜହ୍ନିକୁ କାଟିକି କେବେ ଧୋଇବେନି, ପ୍ରଥମେ ଜହ୍ନିର ଚୋପା ଛଡ଼େଇ ତାକୁ ଧୋଇନେବେ, ତାପରେ ଏହାକୁ ଛୋଟ ଛୋଟ କରି କାଟି ନେବେ। ଏଇଠି ଗୋଟେ ଛୋଟ ପିଆଜ, 1 ଇଞ୍ଚର ଅଦା ଏବଂ କିଛି ରସୁଣ କୋଲା, ଯାହାର ବର୍ତ୍ତମାନ ଆମେ ପେଷ୍ଟ ବନେଇ ଦେଇଛେ। ତା ସହିତ ଏଇଠି ଭଜା ବାଦାମ ନେଇଛି 3 ବଡ଼ ଚାମଚ, ତା ସହିତ ଗୋଟେ ଗୁଜୁରାତି ଦେଇ ଏହାର ମଧ୍ୟ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ସବୁ ଜିନିଷ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ତରକାରୀ ପ୍ରସ୍ତୁତ କରିବା। ତରକାରୀ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି କଢ଼େଇଟେ ବସାଇ ନେଇଛି। ସେଥିରେ ଆମେ ଦେଇଦେବା 2 ବଡ଼ ଚାମଚ ତେଲ। ମୁଁ ଏଠି ରିଫାଇନ୍ ଅଏଲ୍ରେ ବନେଇଛି, ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ। ତେଲ ଗରମ ହେଇଗଲା ପରେ ଅଧା ଚାମଚ ଦେଇଦେବା ପଞ୍ଚ ଫୁଟଣ। ଫୁଟଣଟା ଆମର ଭଲ ଭାବରେ ଫୁଟିଗଲା ପରେ ଏଠି ଗୋଟେ ବଡ଼ ପିଆଜକୁ ମୁଁ ସରୁ ସରୁ କରି କାଟି ନେଇଛି। ପିଆଜକୁ ଦେଇକି ଟିକେ ଭାଜି ନେବା, ଯେମିତି ପିଆଜର ଟିକେ କଲର୍ ଚେଞ୍ଜ ହେଇଯିବ ଏବଂ ପିଆଜ ଟିକେ ନରମ ହେଇଯିବ। ତେବେ ଆପଣ ଏଇଠି ଦେଖିପାରୁଛନ୍ତି ପିଆଜର କଲର୍ ଚେଞ୍ଜ ହେବା ସହିତ ପିଆଜ ଆମର ଏଠି ନରମ ମଧ୍ୟ ହେଇଗଲାଣି। ବର୍ତ୍ତମାନ ଆମେ ପିଆଜ, ରସୁଣ, ଅଦାର ଯେଉଁ ପେଷ୍ଟ ବନେଇଥିଲେ ସେ ପେଷ୍ଟକୁ ଦେଇଦେବା ଏବଂ 2ରୁ 3 ମିନିଟ୍ ଏହାକୁ ଭଲ ଭାବରେ କଷିବା। 2-3 ମିନିଟ୍ କଷିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିକି ଆକୁ ଆମେ ଢାଙ୍କୁଣୀ ଦେଇଦେବା ପାଖାପାଖି 2 ମିନିଟ୍। 2 ମିନିଟ୍ ପରେ ମୁଁ ଏଠି ଢାଙ୍କୁଣୀକୁ ଖୋଲି ନେଇଛି। ମସଲାକୁ ଆଉ ଟିକେ କଷି ନେବା। ମସଲାରୁ ବର୍ତ୍ତମାନ କଞ୍ଚା ସ୍ମେଲ୍ ପଳେଇଲାଣି। ବର୍ତ୍ତମାନ ଏଥିରେ ଗୁଣ୍ଡ ମସଲା ତକ ଆଡ଼୍ କରିନେବା। ତ ପ୍ରଥମରେ ମୁଁ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଲି, ତା ସହିତ ଧନିଆ ଗୁଣ୍ଡ ଆଡ଼୍ କରିନେଲି ଅଧା ଚାମଚ, ଅଧା ଚାମଚ ଆଡ଼୍ କରିନେବା ଜିରା ଗୁଣ୍ଡ। ତା ସହିତ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି ଗୋଟେ ଛୋଟ ଚାମଚ। ତା ସହିତ ରାଗ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବି ଗୋଟେ ଛୋଟ ଚାମଚ, ବା ରାଗ ଆପଣ ଯେତିକି ପସନ୍ଦ କରନ୍ତି ସେଇ ଅନୁସାରେ ପକାଇବେ। ବର୍ତ୍ତମାନ ଏଇ ମସଲା ସବୁକୁ ଟିକେ ପାଣି ଦେଇକି ଆମେ ଭଲ ଭାବରେ କଷିବା। ଯେହେତୁ ମସଲାଟା ଶୁଖି ଆସିଲାଣି, ତେଣୁକରି 1-2 ଚାମଚ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କଲା ପରେ 4ରୁ 5 ମିନିଟ୍ ଏହାକୁ ଆମେ କଷିବା। ତାପରେ 2 ମିନିଟ୍ ପାଇଁକି ଆକୁ ଆମେ କଭର୍ କରିନେବା। 2 ମିନିଟ୍ ପରେ ମୁଁ ଏଠି କଭର୍କୁ ଖୋଲି ନେଇଛି। ମସଲାକୁ ଟିକେ ଗୋଳେଇ ନେବା। ତାପରେ ଆମେ କାଟିକି ରଖିଥିବା ଆଳୁ ଏବଂ ଜହ୍ନିକୁ ଦେଇଦେବା। ଜହ୍ନି ଏବଂ ଆଳୁକୁ 4ରୁ 5 ମିନିଟ୍ ଏ ମସଲା ସହିତ କଷିବା। ମୁଁ ଲୁଣ ଆଡ଼୍ କରିନି। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ବର୍ତ୍ତମାନ ଏବଂ ଏଇ ଜହ୍ନି ଏବଂ ଆଳୁକୁ ମସଲା ସହିତ 2ରୁ 3 ମିନିଟ୍ କଷିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ପରେ ମୁଁ ଏଠି ଢାଙ୍କୁଣୀ ଖୋଲି ନେଉଛି ଏବଂ ଜହ୍ନିରୁ ଆମର ହାଲକା ପାଣି ରିଲିଜ୍ ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଆଉ ଟିକେ କଷି ନେବା ଏବଂ ଆମେ ଯେଉଁ ବାଦାମର ପେଷ୍ଟ ବନେଇକି ରଖିଛେ, ବାଦାମ ଏବଂ ଗୁଜୁରାତିର, ସେ ପେଷ୍ଟକୁ ଏଥିରେ ଆଡ଼୍ କରିଦେବା। ଏମିତିଆ ଜହ୍ନି ତରକାରୀ ଥରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା ଏବଂ ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ବାଦାମକୁ ଗ୍ରାଇଣ୍ଡ କରିଥିଲି ସେଥିରେ ମୁଁ ଅଳ୍ପ ପାଣି ଦେଇକି ଧୋଇ ନେଇଛି, ସେ ପାଣିକୁ ମଧ୍ୟ ଏଥିରେ ଆଡ଼୍ କରିନେବା ଏବଂ 4ରୁ 5 ମିନିଟ୍ ଭଲ ଭାବରେ ଏହାକୁ ଆମେ କଷିବା। ଦେଖନ୍ତୁ, ଏଇଠି ଆମର ଜହ୍ନି ଆଳୁ ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଅଧା କପ୍ ପାଖାପାଖି ପାଣି ଦେଇଦେବା ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ବେଶୀ ପାଣି ଏଥିରେ ଆଡ଼୍ କରିବାନି, ତରକାରୀଟା ବେଶୀ ପତଳା ହେବନି, ଟିକେ ବହଳିଆ ହେବ। ତାପରେ ଏହାକୁ ଆମେ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଦେଇକି 4ରୁ 5 ମିନିଟ୍ ଘୋଡ଼େଇ ନେବା, ଯାହାଦ୍ୱାରା କ'ଣ ହେବ ନା ଆଳୁ ଏବଂ ଜହ୍ନି ଆମର ଭଲ ଭାବରେ ସିଝିଯିବ। 5 ମିନିଟ୍ ପରେ ମୁଁ ଏଠି କଭରକୁ ଖୋଲି ନେଉଛି ଏବଂ ଦେଖି ନେଉଛି ଏଠି ଆଳୁ ଆମର ଭଲ ଭାବରେ ସିଝିଗଲାଣି, ଜହ୍ନି ମଧ୍ୟ ସିଝିଯାଇଛି, ତରକାରୀ ଆମର ରେଡ଼ି। ବର୍ତ୍ତମାନ କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ଆଡ଼୍ କରିନେବା, ଭଲ ଭାବରେ ଗୋଳେଇ ନେବା, ଗରମା ଗରମ ପରସି ଦେବା ରୁଟି ପରଟା ସହିତ କିମ୍ବା ଭାତ ସହିତ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ନିଶ୍ଚିତ ଥରେ ପ୍ରସ୍ତୁତ କରିବେ ଏବଂ କମେଣ୍ଟରେ ଜଣାଇବାକୁ ଭୁଲିବେନି ତରକାରୀ କେମିତି ବନିଲା। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପିର ଭିଡ଼ିଓ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।